ନମସ୍କାର, ଆଜି 10 ଅଗଷ୍ଟ 2021 ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ରୀଡ଼ା ଓ ଯୁବ ବ୍ୟାପାର, ଜଳସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗୃହ, ଶ୍ରମ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ପୂର୍ତ୍ତ ବିଭାଗର ପ୍ରସ୍ତାବ ଉପରେ ମୋହର ଲାଗିଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ଅପର ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱର ମୁଖ୍ୟ କେନାଲର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ଟେଣ୍ଡରକୁ ଅନୁମୋଦନ ମିଳିଥିବା ବେଳେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପାଇଁ ସମ୍ବଲପୁର ତହସିଲ ଅନ୍ତର୍ଗତ କଳାମାଟି ମୌଜାର 18 ଏକର 23 ଡିସମିଲ ଲିଜ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସେହିପରି Bagchi Srishankar Cancer Centre and Research Institute O Bagchi Karunashraya Palliative Care Centre ପାଇଁ ଦିଆଯାଇଥିବା ଜମି ଉପରେ ବାର୍ଷିକ ରେଟିଂ ଓ ସେସ୍ ଛାଡ଼ କରାଯାଇଛି। ଏହାଛଡ଼ା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଟର୍ଣ୍ଣିଂ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆଧାରରେ ସୋମବାର 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିସାନ ଯୋଜନାର ନବମ କିସ୍ତି ଯେଉଁ ଚାଷୀ ଭାଇମାନଙ୍କ ଖାତାକୁ ଆସିନାହିଁ, ସେମାନେ ଅଭିଯୋଗ ବି କରିପାରିବେ। ମୋଦି କିସାନ ସମ୍ମାନ ନିଧି ଯୋଜନା ହେଲ୍ପଲାଇନ୍ ନମ୍ବର 155261 1800 115526 01123381092ରେ ସମ୍ପର୍କ କରିପାରିବେ ଚାଷୀ। ଏଥିସହିତ ଇମେଲ୍ ଆଇଡି pmkisan.ict@gov.inରେ ନିଜର ଅଭିଯୋଗ ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେଉଁ ଚାଷୀ ଏ କିସାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, କିନ୍ତୁ ଏଯାବତ୍ ଆବେଦନ କରିନାହାନ୍ତି, ଆଧିକାରିକ ୱେବସାଇଟ୍ pmkisan.gov.inରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ 9 କୋଟି 50 ଲକ୍ଷ ଚାଷୀଙ୍କ ପରିବାରକୁ 19 କୋଟି 50 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲ ଦରକୁ କାବୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି National Edible Oil Mission NMEOର ଘୋଷଣା କରିଛନ୍ତି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ପାମ୍ ଅଏଲର ଉତ୍ପାଦନକୁ ପ୍ରୋତ୍ସାହନ ଦେବା। ଏହି ମିଶନ ଅନୁଯାୟୀ ସରକାର 11,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ପାମ୍ ଅଏଲ ଉତ୍ପାଦନରେ ଇଣ୍ଡୋନେସିଆ ବିଶ୍ୱରେ 1 ନମ୍ବର ଥିବାବେଳେ ମାଲେସିଆ ଦ୍ୱିତୀୟ ନମ୍ବରରେ ରହିଛି। କିଛି ଆଫ୍ରିକୀୟ ଦେଶ ମଧ୍ୟ ଏହାର ଉତ୍ପାଦନ କରୁଛନ୍ତି। ପ୍ରତିବର୍ଷ ପ୍ରାୟ 90 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ କରିଥାଏ ଭାରତ। ଭାରତରେ ଇଣ୍ଡୋନେସିଆ ଏବଂ ମାଲେସିଆ ଦୁଇ ଦେଶରୁ ପାମ୍ ଅଏଲ ଆମଦାନୀ ହୋଇଥାଏ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଭାଗ ନେଇ ମୋଦି ସାମୁଦ୍ରିକ ବ୍ୟବସାୟ ପାଇଁ କୌଣସି ପ୍ରତିବନ୍ଧକ କେହି ବି ଲଗାଇବା କଥା ନୁହେଁ ବୋଲି କହିଛନ୍ତି। ଏଥିସହ ସାମୁଦ୍ରିକ ସୁରକ୍ଷା ଓ ବ୍ୟବସାୟ ପାଇଁ ସେ ପୂରା ବିଶ୍ୱକୁ ପାଞ୍ଚଟି ମନ୍ତ୍ର ଦେଇଛନ୍ତି। ପ୍ରଥମତଃ, ମୁକ୍ତ ସାମୁଦ୍ରିକ ବାଣିଜ୍ୟ ପାଇଁ ଆମେ ପରସ୍ପର ଅଧିକାରକୁ ସମ୍ମାନ ଦେବା ଆବଶ୍ୟକ। ଦ୍ୱିତୀୟରେ, ସାମୁଦ୍ରିକ ବିବାଦ ଶାନ୍ତିପୂର୍ଣ୍ଣ ଓ ଅନ୍ତର୍ଜାତୀୟ ଆଇନ ଅନୁସାରେ ସମାଧାନ ହେବା ଉଚିତ। ପରସ୍ପର ମଧ୍ୟରେ ଭରସା ଓ ବିଶ୍ୱାସ ରହିବା ଦରକାର। ଏହାଦ୍ୱାରା ସମଗ୍ର ବିଶ୍ୱରେ ଶାନ୍ତି ଓ ନିରାପତ୍ତାକୁ ଆମେ ନିଶ୍ଚିତ କରିପାରିବା। ତୃତୀୟ କଥା ହେଲା, ସାମୁଦ୍ରିକ ବାଣିଜ୍ୟ ବେଳେ ପ୍ରାକୃତିକ ବିପର୍ଯ୍ୟୟ ଓ ନନ୍ ଷ୍ଟେଟ୍ ତଥ୍ୟଙ୍କ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାକୁ ମିଳିତ ଭାବେ ଆମକୁ ସାମ୍ନା କରିବାକୁ ପଡ଼ିବ। ଏହି ଦିଗରେ ଭାରତ ଅନେକ ପଦକ୍ଷେପ ନେଇଛି। ଚତୁର୍ଥ କଥା ହେଲା, ଆମକୁ ସାମୁଦ୍ରିକ ପରିବେଶ ଓ ସାମୁଦ୍ରିକ ସମ୍ବଳର ସଂରକ୍ଷଣ କରିବାକୁ ପଡ଼ିବ। ସାମୁଦ୍ରିକ ପରିବେଶକୁ ପ୍ଲାଷ୍ଟିକ ପରି ପ୍ରଦୂଷଣରୁ ମୁକ୍ତ ରଖିବାକୁ ହେବ। ଓଭରଫିସିଂ ଭଳି ଘଟଣା ବିରୋଧରେ କଠୋର ପଦକ୍ଷେପ ନେବାକୁ ପଡ଼ିବ। ପଞ୍ଚମ ତଥା ଶେଷ କଥା ହେଲା, ଆମକୁ ଦାୟିତ୍ୱବାନ ସାମୁଦ୍ରିକ ସଂଯୋଗକୁ ଉତ୍ସାହିତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗ୍ରାହକମାନେ ନିଜ ମୋବାଇଲରୁ ମିସ୍ କଲ୍ କରି ନୂଆ ଏଲପିଜି ସଂଯୋଗ ପାଇପାରିବେ। ଇଣ୍ଡିଆନ୍ ଅଏଲର ଅଧ୍ୟକ୍ଷ ଏସ୍.ଏମ୍. ବୈଦ୍ୟ ଆଜି ଏହି ସେବା ଆରମ୍ଭ କରିଛନ୍ତି। ଲୋକମାନେ ନୂଆ ଏଲପିଜି ସଂଯୋଗ ହାସଲ କରିବା ଲାଗି କମ୍ପାନୀ ଜାରି କରିଥିବା ନମ୍ବର 8454955555ରେ ମିସ୍ କଲ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ ଦେଶର ଏକମାତ୍ର କମ୍ପାନୀ ଯାହା ଏଭଳି ସୁବିଧା ପ୍ରଦାନ କରୁଥିବା ସେ କହିଛନ୍ତି। ପୂର୍ବରୁ ଗ୍ୟାସ୍ ଟାଙ୍କି ରିଫିଲ୍ କରିବା ଲାଗି ମିସ୍ କଲ୍ ସୁବିଧା ପ୍ରଚଳନ କରାଯାଇଥିଲା। ଏବେ ନୂଆ ସଂଯୋଗ ପାଇଁ ସେହି ସୁବିଧାକୁ ବ୍ୟବହାର କରାଯାଇଛି। ଏହାଦ୍ୱାରା ବୟସ୍କ ଲୋକ, ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ଉପକୃତ ହୋଇପାରିବେ।
ଗ୍ରାହକମାନେ ବିଲ୍ ପେମେଣ୍ଟ ସିଷ୍ଟମ କିମ୍ବା କମ୍ପାନୀର ଆପ୍ ଓ ୱେବସାଇଟ୍ ଜରିଆରେ ଏଲପିଜି ପାଇଁ ବୁକିଂ ଓ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ କୃଷକଙ୍କ ପରିବାରଙ୍କ ସନ୍ତାନ ସନ୍ତତିଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଛି। ଏଥିପାଇଁ ଆଜିଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନ୍ http/scholarship.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 155321800345677 scholarship@gmail.com ଜାରି ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଫଳତା ପାଇଁ ଓଡ଼ିଶା ମଡେଲକୁ ପ୍ରଶଂସା କରିଛି ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ସଂକ୍ରାନ୍ତୀୟ ସଂସଦୀୟ ଷ୍ଟାଣ୍ଡିଂ କମିଟି। ଓଡ଼ିଶା ମଡେଲ ଆପଣାଇବା ଲାଗି ରାଜ୍ୟମାନଙ୍କୁ ପରାମର୍ଶ ଦେବା ନିମନ୍ତେ କମିଟି ଏହି ମନ୍ତ୍ରଣାଳୟକୁ ସୁପାରିଶ କରିଛି। ସଂସଦରେ ଉପସ୍ଥାପିତ କମିଟି ରିପୋର୍ଟ ଏହା କୁହାଯାଇଛି। ଯୋଜନାରେ ଆବାସଗୁଡ଼ିକର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ଓଡ଼ିଶା ସରକାର ନୂଆ ପନ୍ଥା ଗ୍ରହଣ କରିଛନ୍ତି। ପ୍ରତି 10 ଜଣ ହିତାଧିକାରୀଙ୍କ ସହିତ ଜଣେ କ୍ଷେତ୍ର ପଦାଧିକାରୀଙ୍କୁ ଯୋଡ଼ି ଦିଆଯାଇଛି, ଯାହାଫଳରେ ଏହି ଯୋଜନା ସଫଳ ହୋଇପାରୁଛି ବୋଲି ଷ୍ଟାଣ୍ଡିଂ କମିଟି ରିପୋର୍ଟ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ପାଇଁ ଜାରି ସପ୍ତାହାନ୍ତ ବନ୍ଦ ଓ ତାଲାବନ୍ଦ ଯୋଗୁଁ ରାଜ୍ୟର ସମସ୍ତ ଯାତ୍ରୀବାହୀ ବସ୍ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବସ୍ ଚଳାଚଳ ବନ୍ଦ ରହିଥିଲା। ଫଳରେ ବସ୍ ମାଲିକ ବ୍ୟାପକ କ୍ଷତି ସହିଥିଲେ। ଏହାଛଡ଼ା ବସ୍ ବନ୍ଦ ରହିବାରୁ ଯନ୍ତ୍ରାଂଶ ମଧ୍ୟ ଖରାପ ହୋଇଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ମୋଟରଯାନ ଟିକସ ସମେତ ଅନ୍ୟାନ୍ୟ ପରିବହନ ଟିକସ ଛାଡ଼ କରିଛନ୍ତି। ଏନେଇ ବସ୍ ମାଲିକ ସଂଘ ଦାବି ଉପସ୍ଥାପନ କରିଥିଲା। ସଂଘର ଦାବି ଅନୁସାରେ ଚଳିତ ବର୍ଷର ଏପ୍ରିଲ ମାସରୁ ଜୁଲାଇ ପର୍ଯ୍ୟନ୍ତ 4 ମାସର ଟିକସ ଛାଡ଼ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ବସ୍ ମଧ୍ୟ ଏହି ସୁବିଧା ପାଇବେ ବୋଲି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କ୍ରୀଡ଼ା ଓ ଖେଳାଳିଙ୍କର ବିକାଶ ପାଇଁ କାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କ୍ୟାବିନେଟ୍ ଆଜି ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89ଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଷ୍ଟାଡିୟମ ଗୁଡ଼ିକର ନିର୍ମାଣ ପାଇଁ ରାଜ୍ୟ ସରକାର 693 କୋଟି 35 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ଏହା ଆଗାମୀ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ଯେଉଁଠି ବର୍ତ୍ତମାନ ଉନ୍ନତ ଭିତ୍ତିଭୂମି ଉପଲବ୍ଧ ହୋଇପାରୁନାହିଁ, ସେଠାରେ ଏହି ଇନଡୋର ଷ୍ଟାଡିୟମ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। କୋଭିଡ ଗାଇଡଲାଇନ ମଧ୍ୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ନିଷ୍ପତ୍ତି ନିଆଯାଇଥିଲା। ଭକ୍ତମାନେ ମାସ୍କ ପିନ୍ଧି ମନ୍ଦିର ପ୍ରବେଶ କରିବେ ଏବଂ ମାଙ୍କୁ ଦର୍ଶନ କରିପାରିବେ। କୋଭିଡ ଗାଇଡଲାଇନ ମଧ୍ୟରେ ସମସ୍ତ ବ୍ୟବସ୍ଥା କରିବା ଲାଗି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମନ୍ଦିର ବେଢ଼ାରେ ଏକକାଳୀନ 30ରୁ ଅଧିକ ଭକ୍ତ ରହିପାରିବେନି। ଦୈନିକ ଦୁଇଟି ପର୍ଯ୍ୟାୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିବ। ପ୍ରଥମ ପର୍ଯ୍ୟାୟ ସକାଳ 7:30ରୁ 12:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟା ସନ୍ଧ୍ୟା 7ଟା ଯାଏଁ ଦର୍ଶନ ସୁଯୋଗ ମିଳିବ।